ପଇସା ପତ୍ର କଥା ବଡ଼ କଥା ନୁହଁ। ସେ ଭାବିଲା ମୋ ଷ୍ଟୋରି ରାଇଟ୍ସ କ'ଣ ତାକୁ ପଇସା ଦିଆଯିବ। ଆଉ ମୁଁ ତ କହୁଛି ନା, ମୋର ରାଇଟର କିଏ, ମୁଁ ଆପଣଙ୍କୁ କହୁଛି ପ୍ରିୟବ୍ରତ ପଣ୍ଡା ମୋ ରାଇଟର, ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ। ଟିଜର ଦେଖାଉଛି ଆଉ ଷ୍ଟୋରିରେ ଏମିତି ଦମ୍ ଅଛି, ସେ ସେଇଟା ସହିପାରୁନି। ଆକ୍ଚୁଆଲି ସତ କଥା କୃଷ୍ଣ ବାବୁ, ଆପଣ ଯେଉଁଠି ବି କହିଛନ୍ତି, ମୁଁ ଆପଣଙ୍କୁ ଏ ଚ୍ୟାନେଲ ମାଧ୍ୟମରେ କହୁଛି, ସେ ଜିନିଷ ଛାଡ଼ନ୍ତୁ। ବହୁତ ଦିନ ପରେ ଗୋଟିଏ ଓଡ଼ିଆ ମୁଭି ଆସିଛି, ଓଡ଼ିଆ ମୁଭି।
ସାଂଘାତିକ ଅଭିଯୋଗ ଆପଣଙ୍କ ନାଁରେ କି ଆପଣ ଷ୍ଟୋରି ଜଣେ ବନ୍ଧୁଙ୍କଠୁ ଶୁଣୁଛନ୍ତି, ତାପରେ ତାକୁ ନେଇକି ଆପଣ ଗୋଟେ ଫିଲ୍ମ ରିଲିଜ୍ କରିବାକୁ ବାହାରିଛନ୍ତି ମାର୍ଚ୍ଚ 3 ତାରିଖରେ, ଯେଉଁଟାକି ଅନ୍ୟ ଜଣଙ୍କଠୁ କପି କରିଛନ୍ତି ଏବଂ ତାଙ୍କ ନାଁ ଦେଇନାହାନ୍ତି ଷ୍ଟୋରି ରାଇଟର। ଡାଇରେକ୍ଟ ଆପଣଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ମୋ ବନ୍ଧୁ କୃଷ୍ଣା ସାହୁ ଯେଉଁ କଥା କହିଛନ୍ତି, ବାପା ସୁପରମ୍ୟାନ ହେଉଛନ୍ତି ତାଙ୍କ ଷ୍ଟୋରି। ସେ ବାପା ସୁପରମ୍ୟାନ ତାଙ୍କ ଷ୍ଟୋରି କାହିଁକି ହେବ? ସିଏ ମୋ ସାଙ୍ଗ, ନିଶ୍ଚିତ ଭାବରେ ଭଲ ବନ୍ଧୁ, ଆଉ ବହୁତ ଭଲ ପିଲା ବି। ସିଏ ମୋତେ 2-3 ବର୍ଷ ତଳେ ତାଙ୍କ ନିଜ ଫ୍ୟାମିଲି ଷ୍ଟୋରି, ନିଜ ବାପାଙ୍କ କଥା କହୁଥିଲେ। ତାଙ୍କ ବାପା ଜଣେ ବହୁତ ଭଲ ଲୋକ ଥିଲେ, ଜଣେ ବିଜନେସମ୍ୟାନ୍ ଥିଲେ। ତାଙ୍କର ଯେଉଁ ବଣ୍ଡିଙ୍ଗ ବାପା ପୁଅଙ୍କର, ସେ ଗୋଟେ ଇମୋସନାଲ୍ ପିରିୟଡ଼ରେ କହିଥିଲେ। 3 ବର୍ଷ ପରେ ମୁଁ ଯେତେବେଳେ ଓମକାର ଏଣ୍ଟରଟେନମେଣ୍ଟ ଆରମ୍ଭ କରି ସିନେମା ଆରମ୍ଭ କଲି, ବାପା ସୁପରମ୍ୟାନ ଦିଆହେଲା, ସେତେବେଳେ ବି ସେ ମୋତେ ଫୋନ୍ କରିଥିଲେ, କଂଗ୍ରାଚୁଲେସନ୍ ସବୁ କହିଥିଲେ। କିନ୍ତୁ ଯେଉଁଦିନ ଟିଜର ଆମର ରିଲିଜ୍ ହେଲା, ସେ ଲିଙ୍କଟା ଯେତେବେଳେ ସେ ଓମକାର ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଲା, ତାପରେ ମୋତେ ଫୋନ୍ କରି ପଚାରୁଥିଲା, କହିଲା ମୋ ଷ୍ଟୋରି କ'ଣ କରୁଛୁ? ମୁଁ କହିଲି ତୋ ଷ୍ଟୋରି କ'ଣ? ନା ଆମେ ଯେଉଁ କଥା ହେଉଥିଲେ। ମୁଁ କହିଲି ଜମା ନୁହଁ, ତୁ ଟ୍ରିଜରରୁ ତୋତେ ସେଭଳିଆ ଲାଗୁଥିବ କ'ଣ, ତୁ ନିଜକୁ ଭାବି ଦେଇଥିବୁ ବାପାଙ୍କ ବିଷୟରେ। କିନ୍ତୁ ମୁଁ କାହିଁକି ତା ଟ୍ରିଜର, ମୁଁ ତା ଷ୍ଟୋରି କାହିଁକି ନେବି? ଆଉ କମ୍ପ୍ଲିଟଲି କହୁଛି, ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚିତ ଭାବରେ, ଏ ବାପା ସୁପରମ୍ୟାନ ସିନେମାର ରାଇଟର ହେଉଛନ୍ତି ପ୍ରିୟବ୍ରତ ପଣ୍ଡା। ସେ ଏମିତି ବହୁତ ସିନେମା ଲେଖି ସାରିଲେଣି ଅଲରେଡ଼ି। ଏଇଟା ଓମକାର ଏଣ୍ଟରଟେନମେଣ୍ଟ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଏଇଟା କମ୍ପ୍ଲିଟଲି ଗୋଟେ ନ୍ୟୁ ଷ୍ଟୋରି, ଓଡ଼ିଆ ଘରର ଷ୍ଟୋରି, ଗୋଟେ ବାପାର ଷ୍ଟୋରି। ଆପଣମାନେ ଟ୍ରିଜର ଦେଖିଲେ ବି, ଆପଣମାନେ ଯଦି ବିଶ୍ୱାସ ନ ହେଉଥିବ ସେ ଯେଉଁ ଅଭିଯୋଗ ଆଣିଛନ୍ତି, ଓମକାର ୟୁଟ୍ୟୁବ୍ ଚ୍ୟାନେଲକୁ ଗଲେ ବି ଆପଣ ଟ୍ରିଜର ଦେଖିପାରିବେ। ଆଉ ଆମର ସିନେମା ବି ମାର୍ଚ୍ଚ 3 ରିଲିଜ୍ ହେବ, ଆପଣ ଦେଖିପାରିବେ। ପୁରା ନିଛକ ଓଡ଼ିଆ କାହାଣୀ କହିଲେ ବାପା ସୁପରମ୍ୟାନ। ଏଇଟା କୌଣସି ଆଡ଼ଭର୍ଟାଇଜ୍ ପାଇଁ କହୁନି, ଦମ୍ ସହିତ କରୁଛି। ଗୋଟେ ପ୍ରଥମ ମୁଭି ମୋ ବ୍ୟାନରରେ ତିଆରି କରାଯାଇଛି, କମ୍ପ୍ଲିଟଲି ଯେଉଁ ଓଡ଼ିଆ ଷ୍ଟୋରି କହନ୍ତି, ଆଜିକାଲି ସମସ୍ତେ କହୁଛନ୍ତି ଓଡ଼ିଆ ଷ୍ଟୋରି। ଆପଣମାନେ ଦେଖିଲା ପରେ ଜାଣିପାରିବେ ଏ ପିଲା ସତ କହୁଛି କି ମିଛ। ବାକି ରହିଲା ଯେଉଁ ଅଭିଯୋଗ, ଅଭିଯୋଗ କମ୍ପ୍ଲିଟଲି ଭିତ୍ତିହୀନ। ଜଣେ ସାଙ୍ଗ ହିସାବରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି, ଟ୍ରିଜର ଦେଖି, ଟ୍ରେଲର ଦେଖି ତୁମେ ଯଦି ଏମିତି ହେବ କେମିତି ହେବ? ଫିଲ୍ମ ଦେଖ ନା, ମାର୍ଚ୍ଚ 3 ପରେ ସିନେମା ଦେଖ। ଯଦି ଏଇ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଯଦି ମୁଁ କାହା ହୃଦୟକୁ ଆଘାତ ପହଞ୍ଚାଇଥିବି, ଯଦି କାହାକୁ କଷ୍ଟ ଦେଇଥିବି, ଯଦି କାହା ଷ୍ଟୋରିକୁ ଚୋରି କରିଥିବି, ତାହେଲେ ଏ କଳାର ରାଣା ଭଗବାନ ସହିବେନି। ଆଉ ମୁଁ ଏବେ ବି କହୁଛି ଆପଣମାନଙ୍କ ମାଧ୍ୟମରେ, ଏ ଷ୍ଟୋରିର ଅରିଜିନାଲ୍ ରାଇଟର ହେଉଛନ୍ତି ପ୍ରିୟବ୍ରତ ପଣ୍ଡା। ଅରିଜିନାଲ୍ ଷ୍ଟୋରି, ତାଙ୍କ ନିଜସ୍ୱ ଷ୍ଟୋରି, ଗୋଟେ କମ୍ପ୍ଲିଟଲି ଫାଦର ଆଉ ସନ୍ ଭିତରେ ଯେଉଁ ବଣ୍ଡିଙ୍ଗ ନା, ଏ ସିନେମାରେ ସେଇଟା ଦେଖାଯାଇଛି। କାହା ଷ୍ଟୋରି ଚୋରି କରାଯାଇନି ଏଠି।
ନାଇଁ, ସିଏ ତ ଗୋଟେ ଭଦ୍ରଲୋକ ଭଳି ଦେଖାଯାଉଥିଲେ ଆଉ କହିବି ଥିଲେ କି ପ୍ରକାଶ ଗୋଟେ ମାନେ ମୋ ସାଙ୍ଗେ ଅତି କ୍ଲୋଜଲି ମିଶିଲା, ତାପରେ ଏବେ ମୋ ସହିତ ବିଷ ଦେଇକି ଆଉ ମୋତେ ଫୋନ୍ ଫାନ୍ କରୁନି କିଛି, ମାନେ ଡିଷ୍ଟାନ୍ସ କରିଦେଇଛି।
ନାଇଁ, ସାଙ୍ଗସାଥିରେ ଦେଖନ୍ତୁ, ସାଙ୍ଗ କ୍ଲୋଜ୍, ବହୁତ ଭଲ ସାଙ୍ଗ ନିଶ୍ଚିତ ଭାବରେ। ଆମେ କେନ୍ଦ୍ରାପଡ଼ା କଲେଜରେ ସାଙ୍ଗ ହୋଇ ପଢ଼ୁଥିଲୁ। ଯେଉଁ ଯିଏ କହୁଛି ଏବେ ଫୋନ୍ କରୁଛି, ସିନେମା ଆରମ୍ଭ ହେଲା, ମୁଁ ଯେହେତୁ ଏ ଲାଇନ୍ରେ ଆରମ୍ଭ କରିଛି, ପ୍ରଡକ୍ସନ୍ ହାଉସ୍ ଯେତେବେଳେ ଷ୍ଟାର୍ଟ ହେଲା, କେତେ କାମ କେତେ ବ୍ୟସ୍ତତା ଆପଣମାନେ ଜାଣିଥିବେ। ନିଜ ଲୋକ ଘର ଲୋକଙ୍କୁ ବି ଟାଇମ୍ ଦେଇ ହେଉନି। ତା ଫୋନ୍ ବହୁତ ଥର ଆଇଛି, ମୁଁ ବି କାଟିଛି, ମନା କରୁନି। ବ୍ୟସ୍ତତା ଭିତରେ କିଏ କ'ଣ କାଟିଦେବ, ତା ଅର୍ଥ କ'ଣ ତୋରି ଷ୍ଟୋରି ନେଇକିରି ବି ତୋତେ ଲୁଚୁଛି ମୁଁ? ସେଇଟା ଜମାରୁ ନୁହଁ। ସେଇ କୃଷ୍ଣକୁ ବି କହୁଛି, ଥରେ ସିନେମା ଦେଖ, ଥରେ ସିନେମା ଦେଖ, ମାର୍ଚ୍ଚ 3ରେ ପ୍ରଥମ ପ୍ରିମିୟର ଶୋରେ ଦେଖେ, ତାପରେ ଆସି ସାର୍ କହିବୁ ଷ୍ଟୋରି ତୋର କି ଆଉ କାହାର।
ମାନେ ଗୋଟେ ସାଙ୍ଗ ହିସାବରେ ଆପଣ ବିଶ୍ୱାସରେ ବିଷ ଦେଇଛନ୍ତି ସେ କହୁଛନ୍ତି।
ବିଶ୍ୱାସରେ ବିଷ କାହିଁକି ଦେବି? ଜଣେ କଳାକାର ହିସାବରେ ଛୋଟିଆ ହଉ ବଡ଼ ହଉ, ମୁଁ ଯେହେତୁ ଜଣେ କଳାକାର, ବିଶ୍ୱାସରେ ବିଷ ଦେବାର ପ୍ରଶ୍ନ ଉଠୁନି। ଆଉ ଜଣେ କଳାକାର କେବେ ଚୋରି କାମ କରିପାରିବନି, କାହାର ଷ୍ଟୋରିକି ଆଣି ନିଜ ଷ୍ଟୋରି କରିପାରିବନି, ତା ହୃଦୟ ତାକୁ ବାଧା ଦେବ ସେଠି। ଆଉ ମୁଁ ଏତିକି କହିବି ଆପଣମାନଙ୍କ ମାଧ୍ୟମରେ, ମୋ ସିନେମା ଯେଉଁଟା ହେଉଛି ବାପା ସୁପରମ୍ୟାନ, କେବଳ ତାକୁ କ'ଣ ବିଶ୍ୱାସରେ ବିଶ୍ୱାସ ଜଗେଇବା ପାଇଁ ଏ ଗପ। ସବୁ ବାପାଙ୍କ ମନରେ ପୁଅ ପ୍ରତି ଭଲ ପାଇବାର ଗପ, ଆଉ ସବୁ ପୁଅମାନଙ୍କ ମନରେ ବାପା ପ୍ରତି ସମ୍ମାନର ଗପ। ଆମ ବାପାଙ୍କ ପ୍ରତି ଆମ କର୍ତ୍ତବ୍ୟ କ'ଣ ଅଛି, ଆମ ବାପା ହିସାବରେ ପୁଅ ପ୍ରତି କର୍ତ୍ତବ୍ୟ କ'ଣ ଅଛି, ସିନେମା ଦର୍ଶାଇ ଦେବ। ସମସ୍ତେ ଜାଣିଛନ୍ତି, କିନ୍ତୁ ତଥାପି ସିନେମା ଦେଖିଲା ପରେ ଗୋଟେ ଅଲଗା କିଛି ଅନୁଭବ ହୁଏ। ଆଉ ମୁଁ ଆପଣମାନଙ୍କୁ କଥା ଦେଉଛି, ଏ ସିନେମା ଦେଖିଲା ପରେ ସବୁ ଓଡ଼ିଆ, ସବୁ ବାପାମାନଙ୍କ ଭିତରେ ପୁଅ ପ୍ରତି ଗୋଟେ ଅଲଗା ଫିଲିଙ୍ଗସ୍ ଆସିବ, ଆଉ ସବୁ ପୁଅମାନଙ୍କ ଭିତରେ ବି ଗୋଟେ ଅଲଗା ଫିଲିଙ୍ଗସ୍ ଆସିବ। ଆଉ ଏ ଷ୍ଟୋରି କମ୍ପ୍ଲିଟଲି, କେବଳ ଯଦି ଷ୍ଟୋରି ବିଷୟରେ ଆପଣ ଆଲୋଚନା କରୁଛନ୍ତି ନା, ଏ ଷ୍ଟୋରି କମ୍ପ୍ଲିଟଲି ହଟକେ। ମୋ ରାଇଟରକୁ ବି ଆପଣ ଯାଇ ପଚାରି ପାରନ୍ତି, ଭୁବନେଶ୍ୱର ଅଛନ୍ତି ପ୍ରିୟବ୍ରତ ପଣ୍ଡା।
ଆଚ୍ଛା, ସେ ଯେଉଁ ଏ କଥା କହୁଛନ୍ତି ଯେ କିଛି ପଇସା ପାଇଁ ସେ ଆପଣଙ୍କ ସହିତ ଏମିତି କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ପଇସା ପାଇଁ ମାନେ ମୁଁ ବୁଝିପାରୁନି ଆକ୍ଚୁଆଲି।
ମାନେ କିଛି ଆପଣ ତାଙ୍କୁ ମାନେ ଏମିତି ବଦନାମ କରିବାକୁ ଚାହୁଁଛନ୍ତି ଆପଣଙ୍କୁ ନା କ'ଣ? କ'ଣ ଲାଗୁଛି?
ନାଇଁ, ମୁଁ ତ ଜାଣିନି ସେ କାହିଁକି କହୁଛି, କିନ୍ତୁ ଗୋଟିଏ ଯଦି ନିଛକ ସତ କଥା କହିବି, ବାପା ସୁପରମ୍ୟାନର ମୋ ଡାଇରେକ୍ଟର ହେଉଛନ୍ତି ସୁଧାଂଶୁ ମୋହନ ସାହୁ।
ତାର ମେକିଂ ଆଉ ସେ ଷ୍ଟୋରିରେ ଏତେ ଦମ୍ ଅଛି ନା, ଜଣେ ଯେତେବେଳେ ଦେଖିଦେବ, ଆପଣ ଟ୍ରିଜର୍ ବି ଦେଖିବେ ନା, ଆପଣଙ୍କୁ ଲାଗିବ କିଛି ଆ ଭିତରେ ମସଲା ଅଛି। ସିଏ ଆକ୍ଚୁଆଲି ଯେଉଁଦିନ ଟ୍ରିଜର୍ ଦେଖିଲା, ତାକୁ ଗୋଟେ କ'ଣ ଜେଲସ୍ ଫିଲ୍ କି କ'ଣ ହେଲା ଭଗବାନ ଜାଣନ୍ତି। ସିଏ କହିଲା ମୋ ଷ୍ଟୋରି, ମୋ ଷ୍ଟୋରି। ସେମିତି ହେଉଛି। ଆକ୍ଚୁଆଲି ମୁଁ ବି ଖବର ପାଇଥିଲି, କିନ୍ତୁ ଯେହେତୁ ମିଡ଼ିଆକୁ ସିଏ ଆସିଗଲାଣି, ତେଣୁ କହିବାକୁ ବାଧ୍ୟ ହେଉଛି। ପଇସା ପତ୍ର କଥା ବଡ଼ କଥା ନୁହଁ। ସେ ଭାବିଲା ମୋ ଷ୍ଟୋରି ରାଇଟ୍ସ କ'ଣ, ତାକୁ ପଇସା ଦିଆଯିବ। ଆଉ ମୁଁ ତ କହୁଛି ନା, ମୋର ରାଇଟର କିଏ, ମୁଁ ଆପଣଙ୍କୁ କହୁଛି ପ୍ରିୟବ୍ରତ ପଣ୍ଡା ମୋ ରାଇଟର, ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ। ଟ୍ରିଜର୍ ଦେଖନ୍ତୁ, ଆଉ ଷ୍ଟୋରିରେ ଏମିତି ଦମ୍ ଅଛି, ସେ ସେଇଟା ସହିପାରୁନି। ଆକ୍ଚୁଆଲି ସତ କଥା କୃଷ୍ଣା ବାବୁ, ଆପଣ ଯେଉଁଠି ବି କହିଛନ୍ତି, ମୁଁ ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ କହୁଛି, ସେ ଜିନିଷ ଛାଡ଼ନ୍ତୁ। ବହୁତ ଦିନ ପରେ ଗୋଟିଏ ଓଡ଼ିଆ ମୁଭି ଆସିଛି, ଓଡ଼ିଆ ମୁଭି ଯାହାକୁ କୁହନ୍ତି। ଅତୀତରେ ବି ଯାଇଛି ଓଡ଼ିଆ ମୁଭି, କିନ୍ତୁ ଏ ଓଡ଼ିଆ ମୁଭି ସେ ଓଡ଼ିଆ ମୁଭି ଭିତରେ ଫରକ ବହୁତ କିଛି।
ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ବୋଲି ସେ ଖୁସି ହେଉଛନ୍ତି, କିନ୍ତୁ ଯେହେତୁ ତାକୁ ଆପଣ କ୍ରେଡ଼ିଟ୍ ଦେଇନାହାନ୍ତି, ରାଇଟରରେ ତାଙ୍କ ନାଁ ଲେଖିନାହାନ୍ତି, ସେ ସେଥିପାଇଁ ମନ ଦୁଃଖ କରୁଛନ୍ତି।
ରାଇଟରରେ ତାଙ୍କ ନାଁ ଲେଖିବାର ପ୍ରଶ୍ନ ଉଠୁଛି କେଉଁଠି? ମୋ ରାଇଟର ପ୍ରିୟବ୍ରତ ପଣ୍ଡା, ସିଏ ତାଙ୍କ ନିଜସ୍ୱ ଷ୍ଟୋରି। ଆଉ ରହିଲା ସିଦ୍ଧାନ୍ତ ମହାପାତ୍ର, ମୁଁ ମିଡ଼ିଆରେ କହିବି, ସିଦ୍ଧାନ୍ତ ମହାପାତ୍ରଙ୍କର ସେକେଣ୍ଡ ଇନିଂସ କହିଲେ ବାପା ସୁପରମ୍ୟାନ। କି ଆକ୍ଟିଂ, କି ତାଙ୍କ ଯେଉଁ କଷ୍ଟ୍ୟୁମ୍, କି ବଡି ଲାଙ୍ଗୁଏଜ୍, କି ଡାଇଲଗ୍ ଡେଲିଭରି! ଆପଣମାନେ, ମୁଁ ବି ଛୁଆବେଳୁ ଦେଖୁଛି, ଆପଣମାନେ ବି ଦେଖୁଥିବେ ସିଦ୍ଧାନ୍ତ ମହାପାତ୍ରଙ୍କୁ। ବାପା ସୁପରମ୍ୟାନରେ ସେ ତାଙ୍କ ଲାଇଫ୍ର ବେଷ୍ଟ ଆକ୍ଟିଂ କରିଛନ୍ତି, ମୁଁ କହିବି, ଚ୍ୟାଲେଞ୍ଜ ଦେଇ କହିବି। ଆଉ ଏବେ ବି କହୁଛି, ସେ ଆୱାର୍ଡ଼ ପାଇବାର ସେ ଜାଗାକୁ ସେ ଜବରଦସ୍ତ ଅକ୍ତିଆର କରିଛନ୍ତି ବାପା ସୁପରମ୍ୟାନ ମାଧ୍ୟମରେ। ବାପା ସୁପରମ୍ୟାନ ମାଧ୍ୟମରେ ତାଙ୍କର କଳା, ଯେତେ କଳା ନା ଥିଲା ଭଗବାନ ତାଙ୍କୁ ଦେଇଛି, ସବୁ କଳା ସେ ଦେଖାଇ ଦେଇଛନ୍ତି। ଗୋଟେ ବାପା କେମିତି ହେଇପାରେ, ଆପଣ ଦେଖିଲେ କାନ୍ଦି ପକେଇବେ। ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କ ଡାଇଲଗ୍ ଡେଲିଭରି, ତାଙ୍କର କଥାବାର୍ତ୍ତା, ମାନେ ଏଭ୍ରିଥିଙ୍ଗ।
କଥା ଆସି ମିଡ଼ିଆରେ ପହଞ୍ଚିଲାଣି, ଆପଣ ଏପର୍ଯ୍ୟନ୍ତ ଦୁଇ ଜଣ ମ୍ୟୁଚୁଆଲ କାହିଁ ହେଇନାହାନ୍ତି? ମାନେ
ନାଇଁ ନା, ମ୍ୟୁଚୁଆଲ୍ ନୁହଁ, ମୁଁ ଆପଣମାନଙ୍କ ମାଧ୍ୟମରେ ତାକୁ ଇନଭାଇଟେସନ୍ କହୁଛି, ସେ ଆସୁ, ସିନେମା ଦେଖୁ। ଇଭିନ୍ ଟିକେଟ୍ ଦେଇ ଦେଖିବା ଦରକାର ନାହିଁ, ପ୍ରିମିୟର ଆସୁ। ସେ ଯେହେତୁ ମୋ ସାଙ୍ଗ, ତେଣୁକରି ସିଏ
ସେ ଏକଥା ବି କହିଛନ୍ତି ଆପଣ ପାସ୍ ଦେଲେ ବି ସେ ନେବେନି।
ସେଇଟା ତ ପରର କଥା, ପାସ୍ ନଦେଲେ ଟିକେଟ୍ ଦେଇ ଦେଖୁ ସିଏ, ଆଉ ସାଙ୍ଗମାନଙ୍କୁ ବି ଡାକୁ। ଦେଖିଲା ପରେ ଦେଖୁ, ଆଉ ନିଜେ ବି ଗର୍ବ ଅନୁଭବ, ନିଜ ବାପାଙ୍କ କଥା ମନେ ପକାଇବ ସେ ସିନେମା ଦେଖିଲା ପରେ। କୌଣସି ଚୁଗୁଲାମି ନ କରି ମିଡ଼ିଆ ଆଗରେ ଖାଲି ହୋ ହାଲା କରି ଗୀତ ଫିତ କରିଛି କୃଷ୍ଣା, ମୁଁ ମାନୁଛି ଭଲ ପିଲା। କୌଣସି ଏ ଯେଉଁ ଚାଲିଛି ଏବେ ଯାହା ମିଡ଼ିଆରେ, ସେ ଜିନିଷ ନ ହେଉ, ଆଉ ଓଡ଼ିଆ ସିନେମା ପ୍ରତି ସମ୍ମାନ ବଢ଼ୁ, ଓଡ଼ିଆ ସିନେମାକୁ ଦେଖିବାର ଆଗ୍ରହ ବଢ଼ୁ। ଏଇଭଳିଆ ଯଦି ସିନେମା ଆସିବ, ମୁଁ ଏବେ ବି କହୁଛି, ଏଇଭଳିଆ ସିନେମା ଦେଖିଲା ପରେ ଓଡ଼ିଆ ସିନେମା ପ୍ରତି ଲୋକଙ୍କର ଆଗ୍ରହ 100% ବଢ଼ିଯିବ।
ମାନେ ହଠାତ୍ ବୁଝି ହେଉନି ଯେ ମାର୍ଚ୍ଚ 3 ତାରିଖରେ ଆପଣଙ୍କ ସିନେମା ରିଲିଜ୍ ହେବାକୁ ଯାଉଛି, ଫେବୃଆରୀ 22-23ରେ ସେ ଏମିତି କମ୍ପ୍ଲେନ୍ ଆଣୁଛନ୍ତି।
ଏଇଟା କ'ଣ ପାଇଁ ମୁଁ ତ କହିପାରିବିନି। ମୁଁ ଟିକେ କୁଲ୍ ମାଇଣ୍ଡେଡ଼ ପିଲା, ଆଉ ସିଏ ଟିକେ ହିଟ୍ ମାଇଣ୍ଡେଡ଼ ପିଲା, ଏଇଟା ସତ।
ଲାଗୁଛି କି ଫିଲ୍ମ ଭିତରେ ରାଜନୀତି କରାଯାଉଛି ଯେ ଫିଲ୍ମଟାକୁ ବନ୍ଦ କରାଯିବା ପାଇଁ?
ନାଇଁ, ଫିଲ୍ମ ବନ୍ଦ କରିବା ପାଇଁ ଯଦି କିଏ ପ୍ଲାନ୍ କରୁଥିବ, ମେ ବି କରୁଥାଇପାରେ, କିନ୍ତୁ ଯେହେତୁ ଆମେ କଣ୍ଟ୍ରୋଭର୍ସିର କୌଣସି କ୍ୟାରେକ୍ଟର କରିପାରିବୁନି କଣ୍ଟ୍ରୋଭର୍ସି ଭିତରେ, ଆମ ସିନେମାର caste and crew every one, ଗୋଟେ ଲାଇଟ୍ ପିଲାଠୁ ସ୍ପଟ୍ ପିଲା ଏତେ ଖଟିଛନ୍ତି ନା, କୌଣସି ରାଜନୀତି ଏଠି କାମ ଦେବନି। ଆଉ ଷ୍ଟୋରିରେ ଯେଉଁ ଦମ୍ ଅଛି, ଆଉ ସିଦ୍ଧାନ୍ତ ମହାପାତ୍ର ଆକ୍ଟିଂ, ତା ସହିତ ମୋର ଗୋଟେ ଛୋଟ ପୁଅ ଶୁଭମ ପଣ୍ଡା, ତାଙ୍କ ପୁଅ ହେଇଛି, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଦେଖିଥିବେ, ଶୁଭମ ସିଦ୍ଧାନ୍ତ ନିଜ ପୁଅ ବୋଲି ସମସ୍ତେ ଜାଣିଛନ୍ତି, କାରଣ ତାଙ୍କ ମୁହଁ, ବଡି ଲାଙ୍ଗୁଏଜ ସବୁ ମିଶି ଯାଉଛି, ଯାହାକୁ ନେଇ ଆମେ ସୁପରଷ୍ଟାର, ମାନେ ଆଗାମୀ ସୁପରଷ୍ଟାର ବୋଲି ଭାବି ସାରିଲୁଣି।
ଯାହାଙ୍କୁ ତାଙ୍କ ନିଜ ପୁଅ ବୋଲି କୁହାଯାଏ।
ମେ ବି ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ଆଉ 3 ବର୍ଷ କି 5 ବର୍ଷ ପରେ ଯଦି ଭଗବାନ କରନ୍ତି, ସିଏ ବି ଆସିପାରେ ଆଗକୁ। ତ ସେଇଟା ଜମାରୁ ବଡ଼ କଥା ନୁହଁ। ଆଉ ଯିଏ ବି ରାଜନୀତି କରୁଥିବେ ସିନେମାକୁ ନେଇ, ନିଶ୍ଚିତ ଭାବରେ ଆପଣ ପଛରେ ରହିଯିବେ, କାରଣ ସେ ଦର୍ଶକମାନେ ଆକୁ ଥରେ ଦେଖିଲା ପରେ ସେ ଭଲ ପାଇବା ନିଶ୍ଚୟ ଦେବେ, ଏତିକି ମୁଁ ଜାଣିଛି। ଆଉ କୃଷ୍ଣା ସାହୁ, ତୁମେ ମୋ ସାଙ୍ଗ ହେଇପାର, ଏବେ ବି ସମୟ ଅଛି, ଏ ଜିନିଷକୁ ଆଗକୁ ନ ବଢ଼େଇକି ଆସ ସିନେମା ହଲ୍କୁ, 3 ତାରିଖ ସିନେମା ଦେଖ, ତାପରେ ନିଜ ମନ୍ତବ୍ୟ ମିଡ଼ିଆ ଆଗରେ ରଖ।